ବଢ଼େଇ ମାନେ ଠକ ନୁହନ୍ତି। କହିଲା, ଆପେ ମରା ବଢ଼େଇ, ପର ମାରେ କମାର, ଗଇତା ମାରି କେଉଟୁଣି, ବଉଁଶ ମାରେ କୁମ୍ଭାର। ଏଇଟା ଯେଉଁ କବିକି ଯିଏ କହିଛି, ଏଇଟା ଠିକ୍ କଥା କହିଛି। ବଢ଼େଇ କାମ ଯେତେବେଳେ କରିବ, ତାର ଯେଉଁ ବିନ୍ଧ ସାଲ ଯାହା କରିବ, ସିଏ ତା ନିଜେ ନିଜେ କରିବ, ଆଉ କେହି କରିପାରିବେନି ତା କାମଟା। ପରମରା କମାର, କମାର ଶାଳକୁ ଯାଇଥିବ ତ ଭାଇ ତତଲା ଲୁହାଟା ଧରିଦେବ, ହାମର ତୁମକୁ ଧରେଇ ଦେଇକି ବାଡ଼େଇବ, କହିବ ବାଡ଼ା ବାଡ଼ା, ଲୁହାକୁ ବାଡ଼େଇକି ଲମ୍ବେଇବ, ତାପରେ ସିଏ ତା ସାଇଜ୍ କରିବ। ସେ ପର ମାରେ। ଆଉ ଗଇତା ମାରେ କେଉଟୁଣି। କେଉଟ ଯାଇଥିବ ଗୋଟେ ନଈକି ଜାଲ ପକେଇବାକୁ, ଖାଇବାକୁ ଯେତେବେଳେ ଦେଲା ବେଳକୁ ସ୍ତ୍ରୀ ପଚାରିବ, "ହଇଓ, ଆଜି କୁଆଡ଼େ ଯାଇଥିଲ, ଭଲ ମାଛ ଦୁଇଟା ଆଣିଛ?" ନା, ଆଜି ଯାଇଥିଲି ସେ ତଳ ଖାତକୁ। ନା, ତଳ ଖାତକୁ ଯାଇଥିଲ, ଖାଇକି ଚଞ୍ଚଳ ଟିକେ ଯାଅ ମ, ଆଉ ଦୁଇଥର ପକେଇଦେବ, ଗଇତାକୁ ରେଷ୍ଟ କରେଇ ଦେବନି। ସତ କଥା। ଆଉ ବଉଁଶ ମଉରା କୁମ୍ଭାର, ମାଟି ନେଇ ଆସିବ, ସ୍ତ୍ରୀ ମାଟି ଆଣିବ, ଝିଅକୁ କହିବ, ପୁଅକୁ କହିବ ମାଟି ବୋହି ଦିଅ, ତାକୁ କହିବ ପାଣି ଆଣି ପକା, ଚକଟ, ବଂଶ ତାକୁ ଲଗେଇକି ମାରିଦିଏ। ତେଣୁ ଏଇସବୁ ଅଛି ନୀତି। ଆଉ ଆଜିକାଲି ସେୟା ନାହିଁ, ସବୁ ମେସିନ୍ ବାହାରି ପଡ଼ିଲାଣି। ପ୍ରକୃତ ଯିଏ ମରେ ଆପେ ମରା, ସିଏ ହେଉଛି ବଢ଼େଇ, ଆଉ ସବୁ ଅଲଗା।